ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାରୁ ଯେଉଁ ମୁଖ୍ୟ ଆକର୍ଷଣ ମାନେ ଆସିଛନ୍ତି, ଯେଉଁମାନେ ଆଜି ଏ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ନିଜର ଯୋଗଦାନ ଦେବା ପାଇଁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, କରତାଳି ସହିତ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଇଲେକ୍ଟେଡ୍ ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆଉ ବହୁତ ଭୋଟରେ ଜିତିଥିଲେ। ଗୋଟେ ବିଜେପିର ପ୍ରସିଦ୍ଧ କାର୍ଯ୍ୟକର୍ତ୍ତା ଥିଲେ, ଅନେକ କାମ କରିଥିଲେ। ଦଳ ନିର୍ବିଶେଷରେ ଆମକୁ ସହଯୋଗ କରିଥିଲେ ବିଭିନ୍ନ ସାମାଜିକ, ଶିକ୍ଷା, ସାହିତ୍ୟ, ସଂସ୍କୃତିକ କେନ୍ଦ୍ରରେ। ତାଙ୍କର ଦୁଲଦୁଳି ଲୋକକଳା ଯେଉଁ ସଂଗଠନ ଅଛି, ତାକୁ ମଧ୍ୟ ଆମ ସାଙ୍ଗରେ ମିଶିକି ଅନେକ ଥର ଆମେ କାମ କରିଥିଲୁ। ଆଜି ଆମେ ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇକରି, ପ୍ରେରଣା ପାଇକରି ସେ ବିଜୁ ଜନତା ଦଳରେ ଅନ୍ତର୍ଗତ ହେଇଛନ୍ତି। ଆଉ ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ ତାଙ୍କର ଗୋଟେ ଗାଇଡିଂ ଫୋର୍ସ ଥିବ, ତାକୁ ମୁଁ ଆନ୍ତରିକ ଦିଲରେ ଦଳକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରାଜନୀତିର ବିଚକ୍ଷଣ ଚାଣକ୍ୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଓଡ଼ିଶା ରାଜନୀତିର ଆଉ ଜଣେ ଚାଣକ୍ୟ ଶ୍ରୀ ବବି ଦାସ ମହୋଦୟ, ଯାହାଙ୍କ ସହିତ କାଲି ସନ୍ଧ୍ୟାରେ ମୋର ଦେଖା ହେଇଥିଲା। ଏଇଠି ଉପସ୍ଥିତ ଡକ୍ଟର ପାତ୍ର, ତାଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଲା, ମୁଁ କହିଲି, "Whenever I open the TV, I used to watch you." Doctor Sambit Patra ମହୋଦୟ, ଡକ୍ଟର ମାଝୀ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ନେତା, ଖାଲି କଲିକେଶ ବାବୁ ନାଇଁ କହେ, ଡକ୍ଟର କଲିକେଶ ବାବୁ କହେ, because he used to diagnose the politics very well. That's why he is also a doctor.
Very true.
ସମସ୍ତେ ମୋତେ ଆଜି ବି ସମସ୍ତେ ପ୍ରଶ୍ନ କରିଛନ୍, ପ୍ରଶ୍ନ ପଚାରିଲେ, "ଭାଇ, ବିଜେପି ସେ ବିଜେଡି ସେ କୁଛ ଅଫର ହେ କ୍ୟା? ବିଜେଡିରୁ କାଣା କିଛି ଅଫର ଆସିଲା କେଁ?" ମୁଁ କହିଲି, ଗୋଟେ ଅଫର, ଏକ ମେଁ ଏକ ଫ୍ରି। ଇନେ କାମ କରବାର ବିଶ୍ୱାସ ଦିଅ, ଇନେ ପ୍ରେମ ପାଇବ, ଶ୍ରଦ୍ଧା ପାଇବ, ଭକ୍ତି ପାଇବ। ମୁଇଁ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତିର ଭୁକା ହେ। ସେ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତି ଲାଗି ଆଜି ଆସିଛେ। ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛେ, ଆପଣମାନଙ୍କୁ ଏନେ କହି ରଖୁଛେ ଯେ ନବୀନ ବାବୁଙ୍କର ଯେନ୍ କାମ ଅଛେ, ସେଥିରେ ସହଯୋଗିତା ଆଉ ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରବାର ଲାଗି ନିଜକେ ସାମିଲ କରମେ। ଅପମାନର ଜୀବନ ଅପେକ୍ଷା ସ୍ୱାଭିମାନର ମୃତ୍ୟୁ ସଂଗ୍ରାମ କରିକି ଶ୍ରେୟସ୍କର। ସେଥିଲାଗି ଆଜି ସ୍ୱାଭିମାନରେ ବଞ୍ଚିବାର ଲାଗି ମୁଁ ଆସିଛେ। ଧନ୍ୟବାଦ। ଜୟ ଜଗନ୍ନାଥ।